ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋର ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ତ ଆଜି ହଉଛେ ବୁଧବାର ଫ୍ରେଣ୍ଡସ୍, ଏନ୍ତା କିଛି କଣ୍ଟେଣ୍ଟ ମୋର ପାଖରେ ନାଇଁ ଥାଇ। ଅବଶ୍ୟ ଆଗକେ ନୂଆଖାଇ ଆସୁଛେ, ନୂଆଖାଇ କାମ ମୁଇଁ ସବୁ ସେୟାର ନାଇଁ କରବାର୍। କାରଣ କାଣା କି ମୁଇଁ ଷ୍ଟାର୍ଟ ନାଇଁ କରବାର୍ ତା। ଗତ ବର୍ଷ କାଣା ହେଇଛେ, ଆଗରୁ ମୁଇଁ କରିଦେଲି, 15-20 ଦିନ ଆଗରୁ କରିଦେଲି, ତ ଜିନିଷପତ୍ର ପୁରା ଯେନ୍ତାଟା ସେନ୍ତା ହେଇଗଲା। ତ ସେଥିର୍ ଲାଗି ମୁଇଁ ଟିକେ ଏ ବର୍ଷ ପରେ କରବି ବୋଲି ଭାବୁଛେଁ, 1 ତାରିଖରୁ ଷ୍ଟାର୍ଟ କରବି ବୋଲି ଭାବୁଛେଁ। ତ ନୂଆଖାଇ କାମ ସବୁ ବି ଆପଣମାନଙ୍କର ସାଙ୍ଗେ ସେୟାର କରବି, କିନ୍ତୁ ଷ୍ଟାର୍ଟ ନାଇଁ କରବାର୍ ମୁଇଁ। ତ ଆଜି ବୁଧବାର, ଏମିତି କିଛି କଣ୍ଟେଣ୍ଟ ମୋର ପାଖରେ ନାଇଁ ଥାଇ, ତ ରେସିପି ଗୋଟେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ସାରୁ ପତ୍ରରେ ଯେନ୍ ରେସିପି, ଅବଶ୍ୟ ବହୁତ ଲୋକ ଜାଣସନ୍, ବହୁତ ଲୋକ ନାଇଁ ବି ଜାଣବାର୍ ଯେ ସାରୁ ପତ୍ରରେ କାଣା ହେସି ବୋଲିକରି। ବହୁତ ଲୋକ ଏମିତି କିଛି ଲୋକ ଅଛନ୍ ଯେ ନାଇଁ ବି ଜାଣବାର୍, ଯେନ୍ମାନେ ନାଇଁ ଜାଣବାର୍ ସେମାନଙ୍କର ଲାଗି। ତ ସାରୁ ପତ୍ରର ରେସିପି ଏତେ ଟେଷ୍ଟି ଲାଗ୍ସି, ମାନେ ପନିର ତାର ପାଖେ କିଛି ନାଇଁ ସେ। ଏନ୍ତା ଲାଗ୍ସି କି ମାଛ ତରକାରୀ ଖାଇଲା ଭଳିଆ ଲାଗ୍ସି, କଣ୍ଟା ନାଇଁ ଥିଲା ମାଛ ଭଳିଆ ଲାଗ୍ସି, ତାର ଟେଷ୍ଟ ବି ମାଛର ଟେଷ୍ଟ ଭଳିଆ ଲାଗ୍ସି। ତ ଆଜି ମୁଇଁ ସେଟା ବନଉଛେଁ। ବହୁତ ବର୍ଷ ଆଗେ ମୁଇଁ ବନେଇଥିଲି, ମାନେ ଗାଁରେ ଥିଲି ହେତ୍କି ବେଳେ, 15 ବର୍ଷ ଖଣ୍ଡେ ହେଲା ନା, ସେତ୍କି ବେଳେ ମୁଇଁ ବନେଇଥିଲି ଗାଁରେ। ଆଉ ଏ ବର୍ଷ ମୁଇଁ ଦୁଇଥର ହେବା ଏଇଟା ସାଙ୍ଗେ ବନାଲି ନା, 15 ଦିନ ଆଗେ ଗୋଟେ ଥର ବନେଇଥିଲି, ବହୁତ ଟେଷ୍ଟି ଲାଗଲା। ତ ସେଥିଲାଗି ମୋର ପୁଅ, ମୋର ସାନଟା ପୁଅ, ସେ ତ ମାଛ ନାଇଁ ଖାଏ, ତାପରେ ପନିର ବି ତାକେ ପସନ୍ଦ ନାହିଁ। ସେଦିନ ମୁଁ ଏଇଟା ରାନ୍ଧିଥିଲି ସାରୁ ପତ୍ରରଟା ଯେ ତାକେ ବୋଧେ ଭଲ ଲାଗିଥିବା। ତ ଆଜି ସେ କହିଲା, ମମି ତମେ ସେ ସାରୁ ପତ୍ରରେ ଯେନ୍ଟା ବନେଇଥିଲ ସେଟା ବନେଇଥିବ ବୋଲିକରି କହିଲା ଆଉ ସ୍କୁଲ ଗଲା। ତ ଆଜି ମୁଇଁ ସେ ସାରୁ ପତ୍ରର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ଠିକ୍ ଅଛେ, ମୁଇଁ କେନ୍ ହିସାବରେ ସାରୁ ପତ୍ରରେ ମାନେ ସେ ତରକାରୀ ରୋଷେଇ କରୁଛେଁ ସେଟା ଆପଣମାନେ ଟିକେ ଦେଖନ୍। ଆଉ ଯଦି ଭଲ୍ ଲାଗ୍ବା ବୋଲେ ମୋର୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।
ତ ଫ୍ରେଣ୍ଡସ୍, ବହୁତ ବି ଗଛ ନାଇଁ ନା ଆମ ଘରେ ସାରୁ ପତର, ଗୋଟେ ଗଛ ଅଛେ ଯେନ୍ଟା ଆମର ଲାଗି ସଫିସିଏଣ୍ଟ। ଆଉ ଏଇଟା ବି ମୋର୍ ଭାଞ୍ଜି ଗୋଟେ ଦେଇଥିଲା, ସାରୁ ଗୋଟେ ତରକାରୀ କରବା ଲାଗି ଦେଇଥିଲା, ସେଟା ଗଜା ହେଇଯାଇଥିଲା ଯେ ମୁଇଁ ଏଇଟା ଲଗେଇ ଦେଇଥିଲି ଏଇନ, ତ ସେଟା ଗଛ ହେଇଯାଇଛେ। ତ ଦେଖନ୍, ଏଇଟା ଏଇନ କିଡ଼ା ଗୋଟେ ବି ପତର ନାଇଁ ଥିଲା, ବେଶୀ ତ ନେଇ ନିଆ, ତିନିଟା ପତର ନେଇକରି ଯାଉଛେଁ। ପତରକେ ଆଣିଲା ପରେ ଭଲ୍ କରି ଧୁଆ ଧୁଇ କରିଦେଲି ଫ୍ରେଣ୍ଡସ୍। ଆର୍ ତାର୍ ପଛଆଡ଼େ, ପତରର ପଛଆଡ଼େ ଯେନ୍ ସୂତା ସୂତା ଟାଇପ୍ର ଥିସି, ମାନେ ଭେନ୍ ଟାଇପ୍ର ଥିସି, ସେଟାକେ ଛୁରୀ ସାହାଯ୍ୟରେ ଯତ୍ନର ସହିତ ତାର୍ ସୂତା ସବୁ କାଢ଼ିଦେଲି। ପତରକେ ପୁରା ସଫା ସୁତର କରିଦେଲି, ତାର ସେ ସୂତା ସବୁ କାଢ଼ିଦେଲି। ଏବେ ମୁଇଁ ବେସନ ମୋତେ ଯେତେ ଦରକାର ଥିଲା ହେତ୍କି ବେସନ ନେଲି ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଲି ସେନ, ଆଉ ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡକେ ଦେଇକରି, ଲାଲ ମରିଚ ଗୁଣ୍ଡକେ ଦେଇକିନା ଭଲ୍ କରି ପାଣି ଟିକେ ଦେଇକରି ପକୁଡ଼ି ଯେନ୍ ଟାଇପ୍ରେ କରସୁଁ ସେ ଟାଇପ୍ରେ ଗୋଟେ ମୁଇଁ ବେଟର୍ ବନଉଛେଁ। ଇଆଡ଼େ ବେଟର୍ ବି ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଏବେ ମୁଇଁ ପତରକେ ସଫା ସୁତର ତ କରିଦେଇଥିଲି ନା ଆଗରୁ, ଉଲ୍ଟେଇ କରି, ମାନେ ପତରକେ ଉଲ୍ଟେଇ କରି ସେ ଉଲ୍ଟା ଆଡ଼ିକେ ଯେନ୍ ବେଟର୍ ମୁଇଁ ବନେଇଥିଲି ସେ ବେଟର୍କେ ହାତେ ନେ, ଚାମଚରେ କଲେ ଟିକେ ସାଇଜ୍ ନେଇ ହୁଏ, ହାତେ ନେ ପତଳା ପତଳା କରି ବେସନକେ ଦେଲି। ବେସନ ଯଦି ମୋଟା ହେଇଗଲେ ନା ବେସନ ବେସନ ତରକାରୀ ଲାଗ୍ସି, ଭଲ୍ ନାଇଁ ଲାଗେ। ସେଥିର୍ଲାଗି ପତଳା କରି ମୁଇଁ ଏଇଟା ଦେଇ ଦେଇଛେଁ। ଯେତେ ପତଳା ହେଇଥିଲେ ସେତ୍କି ବଢ଼ିଆ ଲାଗ୍ସି। ପତ୍ରରେ ବେସନକେ ଭଲ୍ କରି ମୁଇଁ ଘଷିଦେଲି। ଆଉ ମୁଇଁ କେନ୍ ହିସାବରେ ମୋଡ଼ୁଛେଁ ଆପଣମାନେ ଟିକେ ଦେଖନ୍, ସେଟା ଗୋଟେ ରୋଲ୍ ଟାଇପ୍ର ମୋଡ଼ୁଛେଁ।
ତ ଫ୍ରେଣ୍ଡସ୍, ଏନ୍ତା କରି ଦେଖୁନ୍, ତିନିଟା ପତରରେ ବେସନ ଘଷି ଦେଇକରି ମୁଇଁ ସେଟାକେ ମୋଡ଼ି କରି ରେଡ଼ି କରିଦେଲି। ଏବେ ମୁଇଁ ତାୱା ଗରମ କରୁଛେଁ ଆଉ ତାୱାରେ ତେଲ ଦେଲି ଆଉ ଏବେ ସେଟାକେ ମୁଇଁ ଫ୍ରାଏ କରୁଛେଁ। କଢ଼େଇରେ କଲେ ବି ହେସି, ବାକି ତାୱାରେ କଲେ କାଣା ହେସି କି ପିଠା ପାତିଆରେ ଚାପି ଚାପି କରି ତାକେ ଟିକେ କୁରକୁରା ହେବା ଯାଏଁ ଟିକେ ଫ୍ରାଏ କଲେ ନେଇକା ବହୁତ ଟେଷ୍ଟ ହେସି। ଆଉ ସେଟାକେ ଯଦି କୁରକୁରା କରି ଯଦି ନେଇ ଫ୍ରାଏ କରବେ ବେଲେ ବି ବେସନ ବେସନ ଲାଗ୍ସି। କାରଣ କାଣା କି ଭିତରେ ବେସନ ଟିକେ ନେଇ ସିଝିଥିବା ବେଲେ ବି ଭଲ୍ ନାଇଁ ଲାଗେ। ସେଟାକେ ଜୁସ୍ରେ ଆପଣମାନେ ଯେତେ ସିଝାଲେ ବି ସେ ବେସନର ଟେଷ୍ଟ ହିଁ ଆଇସି। ତ ସେଟା ଲାଗି ମଧ୍ୟମ ଆଞ୍ଚରେ, ମାନେ ମିଡ଼ିୟମ୍ ଆଞ୍ଚରେ ଏଟାକେ ତାୱାନେ ପୁରା କୁରକୁରା କରି ପାତିଆରେ ଚାପି ଚାପି କରି ସେଟାକେ ଫ୍ରାଏ କରବେ। ତ ହେଇଗଲା ରେଡ଼ି ଫ୍ରେଣ୍ଡ। ଦେଖୁନ୍, ମୁଇଁ ଫ୍ରାଏ କରି ସାରିଲି। ଏଟାକେ କିଛି ସମୟ ଥଣ୍ଡା ହେବାକେ ଦେବି, ଗୋଟେ ପ୍ଲେଟ୍ରେ କାଢ଼ିଦେବି। ଥଣ୍ଡା ହେଲା ପରେ ଏଟାକେ ମାଛ ପିସ୍ ଭଳିଆ ଏଟାକେ କାଟବି। ଇଆଡ଼େ ଦେଖୁନ୍, ପ୍ୟାନ୍ ବସେଇଥିଲି, ତେଲ ପକାଲି, ତେଲ ବି ଗରମ ହେଇଗଲା। ତେଲ ଗରମ ହେଲା ପରେ ଦୁଇଟା ତେଜପତ୍ର ପକାଲି ସେନ, ଆଉ ଅଳ୍ପ ଟିକେ ସୋରଷ ଦେଲି। କାରଣ କାଣା କି ଦହି ଟିକେ ପଡ଼ବା, ତ ଦହି ପଡ଼ଲା ଜାଗାରେ ସୋରଷ ଟିକେ ପଡ଼ଲେ ଏକା ଭଲ୍ ଲାଗ୍ସି। ତ ଅଦା ରସୁଣ ଆଉ ପିଆଜର ପେଷ୍ଟକେ ମୁଇଁ ପକେଇ କରି ଭଲ୍ କରି କଷୁଛେଁ। ମନେ ରଖିବେ, ଗ୍ୟାସ୍ର ଆଞ୍ଚ ଟିକେ ମିଡ଼ିୟମ୍ ସାଇଜ୍ ରଖିବେ, ହାଇ ଫ୍ଲେମ୍ରେ କେବେ ବି ନାଇଁ ବନାବେ। ମସଲା ପୋଡ଼ିଗଲେ ଯେନ୍ତା ପୁରା ତରକାରୀ ବି ଭଲ୍ ନାଇଁ ଲାଗେ। ତ ଇଆଡ଼େ ଦେଖୁନ୍, ଅଦା ରସୁଣ ପିଆଜର ପେଷ୍ଟ ବି ମାନେ ଭାଜି ହେଇଗଲା ନା। ଏବେ ମୁଇଁ ପକଉଛେଁ ଟମାଟୋର ପ୍ୟୁରି। ଟମାଟୋକେ କାଟି କରି ପକାଇଲେ ବି ହେସି, ବାକି ସେଟାକେ ଗ୍ରାଇଣ୍ଡିଙ୍ଗ କରି କରି ପକାଇଲେ ତାର୍ନୁ ଆଉ ଟିକେ ଅଧିକା ଭଲ୍ ଲାଗ୍ସି, ତରକାରୀରେ ବଢ଼ିଆ ହେଇକରି ମିଶି ଯାଏସି। ତ ଇନ ମୁଇଁ ଟମାଟୋ ଟିକେ ଅଧିକ ନେଇଛେଁ, ଚାରିଟା ଟମାଟୋ ନେଇଛେଁ। ଟିକେ ଟିକେ ଖଟା ଲାଗୁଥିଲେ ବେଲେ ଏଇ ତରକାରୀ ବହୁତ ବଢ଼ିଆ ଲାଗ୍ସି। ତ ଟମାଟୋର ପ୍ୟୁରି ଦେଲା ପରେ ଫ୍ରେଣ୍ଡ, ସେଟା ବି ଭାଜି ହେଇଗଲା। ଭାଜି ହେଇଗଲା ପରେ ମୁଇଁ ମସଲା ପକଉଛେଁ। ଇନ ଜିରା ଗୁଣ୍ଡ ଦେଇଛେଁ 1 ଚାମଚ, ଧନିଆ ଗୁଣ୍ଡ ଦେଇଛେଁ 1 ଚାମଚ, ଲାଲ ମରିଚ ପାଉଡ଼ର ଦେଇଛେଁ ହାଫ୍ ଚାମଚ, କାଶ୍ମୀରୀ ଲାଲ ମିର୍ଚା ପାଉଡ଼ର ବି ଦେଇଛେଁ କଲର୍ ଲାଗି 1 ଚାମଚ, ଆଉ ଗରମ ମସଲା ଦେଇଛେଁ ଇନ 1 ଚାମଚ। ମସଲା ସବୁ ଦେଲା ପରେ ଭଲ୍ କରି ମୁଇଁ କଷିଦେଲି। ଆଉ ଦେଖନ୍, ଏଇଟା ଇନ ତେଲ ଛାଡ଼ିଗଲା ଭଳିଆ ମସଲାକେ କଷବାକେ ପଡ଼ବା। ମସଲା କଷି ହେଇଥିଲେ ନା ଯେନ୍ତା ପୁରା ତରକାରୀ ବି ବଢ଼ିଆ ଲାଗ୍ସି। ମସଲା ବି କଷି ହେଇଗଲା, ଅଳ୍ପ ଟିକେ ପାଣି ଦେଲି ଆର୍ କଷୁଛେଁ। କଷି ତ ନେଇ ହେବାର୍ ତା, ମସଲା ପୋଡ଼ିଯିବା, ହେଥିର୍ଲାଗି ଅଳ୍ପ ଟିକେ ପାଣି ଦେଲି। ଭଲ୍ କରି ମସଲାକେ ମୁଇଁ କଷୁଛେଁ। ମସଲା ଯେତେ କଷି ହେଇଥିଲେ ସେତ୍କି ଭଲ୍ ଲାଗ୍ସି ଫ୍ରେଣ୍ଡ। ସେଥିର୍ଲାଗି ଗୋଟେ ଜିନିଷ୍ ମନେ ରଖିବେ, ମସଲାକେ ଭଲ୍ କରି ଟିକେ କଷିବେ। ଆଉ ମସଲା ବି ମୋର୍ କଷି ହେଇଯାଉଛି ନା, ତେଲ ଛାଡ଼ି ବସଲା ନା। ଏବେ ମୁଇଁ ଯେନ୍ଟା କାଟିକରି ରଖିଥିଲି ସେଟାକେ ସେନ ମୁଇଁ ପକେଇ ଦଉଛେଁ। ମସଲା ବି କଷି ହେଇଗଲା ମୋର୍ ଦେଖନ୍। ଆର୍ ଇନ ମୁଇଁ ଗୋଟେ ଛୋଟିଆ ଗିନାରେ ହାଫ୍ ଗିନା ଦହି ପକଉଛେଁ ଫ୍ରେଣ୍ଡସ୍। ମୁଇଁ ବେଶୀ ଦହି ନାଇଁ ପକାବା, ଯେହେତୁ ମୁଇଁ ଟମାଟୋ ଟିକେ ଅଧିକ ପକେଇଛେଁ, ସେଥିର୍ଲାଗି ଦହି କମ୍ ପକେଇଛେଁ। ଦହି ଆଉ ଟମାଟୋ ଦୁଇଟା ଯାକ ଯଦି ପକେଇଛ ବୋଲେ ନା ଏ ତରକାରୀ ବହୁତ ଟେଷ୍ଟ ଲାଗ୍ସି। ଆଉ ଯାହାକି ଯଦି ଖଟା ଖାଇବା, ବେଶୀ ଖଟା ଖାଉଛନ୍ ଯେନ୍ମାନେ ବୋଲେ ଅଧିକା ଦହି ବି ପକେଇ ପାରବେ। ଦହି ଟିକେ ପଡ଼ଲେ ହିଁ ଏଇଟା ବହୁତ ଟେଷ୍ଟ ଲାଗ୍ସି। ଖାଲି ଟମାଟୋରେ ବି ବେସନ ବେସନ ଜଣା ପଡ଼୍ସି। ତ ଦହି ନିହାତି ଟିକେ ପକାବାର ଜରୁରୀ। ତ ଦହି ପକାଲା ପରେ ଫ୍ରେଣ୍ଡ, ଭଲ୍ କରି ଆଉ ଟିକେ କଷିଦେଲି। ତ ସେଟା କଷି ହେଇଗଲା ପରେ ଯେନ୍ଟା କାଟିକରି ରଖିଥିଲି ସେଟାକେ ମୁଇଁ ସେନ ପକେଇଦେଲି। ଯେତେବେଳେ ପାଣି ପକାସନ୍ ନା, ଜଣେ ଜଣେ ଲୋକ ପାଣିରେ ବି ପକାସନ୍, ମାନେ ଜୁସ୍ ବନାଲା ବେଲେ ସେ ଜୁସ୍ ଉପରେ ବି ପକାସନ୍। ମୁଇଁ କିନ୍ତୁ ମସଲାରେ ପକଉଛେଁ। ମସଲାରେ 2 ମିନିଟ୍ ଖଣ୍ଡେ ଏଟାକେ ମାନେ ମଧ୍ୟମ ଆଞ୍ଚରେ ଟିକେ ଭାଜି ଦେବେ ବେଲେ ଆଉ ଟିକେ ବଢ଼ିଆ ଲାଗ୍ସି। ମସଲା ସାଙ୍ଗେ ଟିକେ କଷି ହେଇଯାଏସି, ତ ସେଥିର୍ଲାଗି ଆଉ ବଢ଼ିଆ ଲାଗ୍ସି। ତ ପୁରା ଧିମା ଆଞ୍ଚରେ ମୁଁ ଏଟାକେ କଷିଦେଲି, ପକେଇକିନା ଟିକେ 2 ମିନିଟ୍ ରଖିଦେଲି। ଆଉ ତାପରେ ମୁଇଁ ଇନ ପାଣି ପକାଲି। ଇନର ଜୁସ୍ ଟିକେ ବହଳିଆ ଥିଲେ ହିଁ ଭଲ୍ ଲାଗ୍ସି, ପାଣି ପାଣି ଥିଲେ ଟିକେ ଭଲ୍ ନାଇଁ ଲାଗେ। ତ ମାନେ ପିଆଜ, ଅଦା, ରସୁଣ ମସଲା ସାଙ୍ଗେ ଟିକେ ଜୁଡ଼ୁବୁଡ଼ୁ ହେଇକରି ଥିଲେ ବଢ଼ିଆ ଲାଗ୍ସି। ତ ଦେଖନ୍, ମୁଇଁ ଏନ୍ତା କରି ଏଟାକେ ଏଇଟା କରିଦେଲି, ଭାଜିଦେଲି ଟିକେ ପକେଇଦେଲା ପରେ। ଆଉ ଏବେ ଇନ ମୁଇଁ ଆମକେ ଯେତେ ଦରକାର ସେତ୍କି ପାଣି ମୁଇଁ ପକାଲି ନିଜର ହିସାବରେ। ଭଲ ତ ସେଟା ନିଜର ଉପରେ ରହିଲା। ଜୁସ୍ ଆପଣମାନେ ଅଧିକ କମ୍ କରିପାରିବେ, ଏନ୍ତା କିଛି ନାଇଁ ଯେ ପୁରା ଚଟପଟା ହେଇକରି ମାନେ ଘାଣ୍ଟି ହେଇଥିବା ଏ ଟାଇପ୍ରେ ବୋଲି ମାନେ ନାଇଁ, ନିଜର ହିସାବରେ। ତ ଦେଖନ୍, ମସଲା ସାଙ୍ଗେ ଟିକେ କଷିଦେଲି ସେଟାକେ, ତାପରେ ମୁଇଁ ପାଣି ପକାଲି ଆଉ ଆମ ଯେତେ ରଖବାର୍ କଥା ସେତିକି ରଖିଦେଲି ଫ୍ରେଣ୍ଡ। ରେଡ଼ି ହେଇଗଲା ତରକାରୀ। ଏଟାକେ ପୁରା ପୁରା ସିମ୍ରେ ମୁଇଁ ବସାବି, ଯେନ୍ତାକି ପୁରା ରଦ ରଦ ହେଇକରି ଟିକେ ସିଝବା ସେ ଜିନିଷ, ଯେନ୍ତା ସାରୁ ପତ୍ରରେ ଯେନ୍ଟା କରିଛେଁ ସେଇଟା। ତ ଭଲ୍ କରି ଜୁସ୍ ତାର୍ ଭିତରକେ ପଶଲା ଭଳିଆ ପୁରା ଧିମା ଆଞ୍ଚରେ ମୁଇଁ ବସେଇଥିଲି ଫ୍ରେଣ୍ଡ। ତ ରେଡ଼ି ହେଇଗଲା ଆଜି ମୋର୍ ସାରୁ ପତ୍ରର ତରକାରୀ। ଆପଣମାନେ ଯେନ୍ମାନେ କରି କରି ଖାଇଛନ୍, ଯେନ୍ମାନେ ଜାଣିଛନ୍, ତାଙ୍କର୍ ଲାଗି ତ ଏଇ ଭିଡ଼ିଓ ନେଇସେ। ଯେନ୍ମାନେ କେବେ ନାଇଁ ଦେଖବାର୍, କେବେ ନାଇଁ ଖାଇବାର୍ ଏଇଟା ବନେଇ କରି, ସେମାନଙ୍କର୍ ଲାଗି ଖାସ୍ କରି ମୁଇଁ ଏ ଭିଡ଼ିଓ ବନେଇଛେଁ। ତ ଫ୍ରେଣ୍ଡସ୍, ଆଜିର ତରକାରୀ, ହଁ, ଗୋଟେ କଥା ଭୁଲି ଯାଇଥିଲି, ଇନ ମୁଇଁ ଲୁଣ ପକାବାଟା ଭୁଲି ଯାଇଥିଲି ଫ୍ରେଣ୍ଡ, ଲାଷ୍ଟରେ ଲୁଣ ପକାଲି। ତ ରେଡ଼ି ହେଇଗଲା ମୋର୍ ତରକାରୀ। ଆଉ ଗ୍ୟାସ୍ ବନ୍ଦ କଲା ପରେ ଚୁନା ଚୁନା କରି କାଟିଥିଲି ଧନିଆ ପତର, ଧନିଆ ପତରକେ ସେନ ମୁଇଁ ପକେଇଦେଲି। ଧନିଆ ପତ୍ର ପକାଲେ ନା ବହୁତ ଟେଷ୍ଟ ଲାଗ୍ସି, ଆପଣମାନେ ତ ଜାଣିଛନ୍, ଯେନ୍ତା ପୁରା ତରକାରୀ ବି। ଆଜି ରେଡ଼ି ହେଇଗଲା ଆମର ରେଡ଼ିମେଡ଼ ମାଛ ତରକାରୀ। ତ ଦେଖନ୍, ସାରୁ ପତ୍ରର ମାଛ ତରକାରୀ। ତ ଆଉ ଯେନ୍ମାନେ ନାଇଁ ବନେଇ ଜାନବା, ଯେନ୍ମାନେ କେବେ ନାଇଁ ଖାଇବାର୍, ପ୍ଲିଜ୍ ଟିକେ ଟ୍ରାଏ କରିବେ ଆଉ ବତାବେ କେନ୍ତା ହେଇଥିଲା ଆଜି ଆମର ସାରୁ ପତ୍ରର ମାନେ ରେଡ଼ିମେଡ଼ ମାଛ ତରକାରୀ। ଆଜିର ମୋର ଇ ବ୍ଲଗ୍ ଆପଣମାନକେ କେନ୍ତା ଲାଗଲା ଫ୍ରେଣ୍ଡ? ଯଦି ଭଲ ଲାଗଲା, ମୋର ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୂଆରେ ଯଦି ଦେଖୁଛନ୍ ହେଲେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖରେ ପହଞ୍ଚବା। ତ ଠିକ୍ ଅଛି, ଦେଖା ନେକ୍ସଟ ଭିଡ଼ିଓରେ। ନମସ୍କାର।